ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁଜଙ୍ଗ ଅଞ୍ଚଳରେ ଆତଙ୍କ ଖେଳାଉଥିବା ଦୁଇ ଯୁବକଙ୍କୁ ଗିରଫ କଲା କୁଜଙ୍ଗ ପୋଲିସ। ଯୁବକ ଦୁହିଁଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଜବତ କରାଯାଇଥିଲା ଗୋଟିଏ ବନ୍ଧୁକ, 14ଟି ଜୀବନ୍ତ ଗୁଳି, 3ଟି ଖୋଖା ଏବଂ ଗୋଟିଏ କାର୍। ପଙ୍କପାଳ ବଜାରରେ ବନ୍ଧୁକ ଫୁଟାଇ ବଟି ଆଦାୟ କରୁଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରୁ ହିଁ ସେ ଦୁଇ ଆସାମୀକୁ ମାଡ଼ି ବସିଥିଲା। ଗିରଫ ହୋଇଥିବା ଦୁଇ ଆସାମୀ ହେଲେ କୁଜଙ୍ଗରୁ ମନୋଜ ମଲ୍ଲିକ ଓ ଜଗନ୍ନାଥ ପରିଡ଼ା। ଏଭଳି ଅଘଟଣକୁ ନିଜ ଆୟତ୍ତକୁ ଆଣି କୁଜଙ୍ଗ ପୋଲିସ ପୁଣିଥରେ ଲୋକଙ୍କ ମନରୁ ଭୟ ଦୂର କରିବା ସହ ପୁଣିଥରେ ଆଉଥରେ ସଫଳତା ହାସଲ କରିଛି। କୁଜଙ୍ଗରୁ ଓମ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.